ପୁରାପୁରି ପଲିଟିକାଲ ଡ୍ରାମା। ଲୋକ ଶୁଣିଛନ୍ତି, ଜାଣିଛନ୍ତି, ୟାକୁ ବୁଝି ବି ପାରୁଛନ୍ତି। ସିଏ ଭାବୁଛନ୍ତି ସେ ଏକଲା ଚାଲାକ। ସେ ନିଜ ଗୋଡ଼କୁ ନିଜେ ଅନେଇବା କଥା, ନିଜକୁ ନିଜେ ପ୍ରଶ୍ନ କରିବା କଥା। ନୀତି ନୈତିକତାର ଉପଦେଶ ଦଉଥିବା ନେତା ନେତ୍ରୀମାନେ ନିଜେ ଟିକେ ଆତ୍ମସମୀକ୍ଷା କରିବା ଦରକାର। ଆମେ ଲୋକଙ୍କ ପାଇଁ କ'ଣ କରିଛୁ, ଲୋକ କ'ଣ ଭାବୁଛନ୍ତି ଆମକୁ, ଏ ବାବଦରେ ଆତ୍ମସମୀକ୍ଷା। 20 ବର୍ଷ କ୍ଷମତାରେ ରଖିଲେ ତୁମେ ବନ୍ଧବାଡ଼ ମରାମତି ନାଁରେ ପଇସାକୁ ବର୍ବାଦ କଲ। ଲୋକ ଏଇନା ଦୁର୍ଦ୍ଦଶା ଭୋଗୁଛନ୍ତି। କାହାକୁ ଗୋଟେ କୋଟି କୋଟି ଟଙ୍କା ଖାଇ ଯେତେବେଳେ ବିନ୍ଦର ଭାଇ ହଉଥିଲା ତା ହିସାବ ଦଉନା, କାହାକୁ ବିସ୍କୁଟ ପକେଟେ, କାହାକୁ ପାଣି ବୋତଲଟେ, କାହାକୁ ପାଲ ଖଣ୍ଡେ ଦେଇଦେଇକି ଷ୍ଟଣ୍ଟ ଦେଖାଉଛ। ଇଏ ନାଟକବାଜି କେତେ ଦିନ ଲୋକ ଦେଖିବେ? ବିଗତ ଅନେକ ବର୍ଷ ଧରିକି ଆମେ ଦେଖିଛୁ, ବନ୍ୟା ହେଲେ ସ୍ଥାନୀୟ ବିଧାୟକ ବା ବିଧାୟିକା ଏଇମାନେ ବୁଲିକି ଯେତିକି ଯାହା ଯେମିତି ରିଲିଫ ଫିଲିଫ ଦଉଥିବା କଥା ଆମେ ଦେଖିଛୁ। ମୁଁ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି। ସିଏ ଏତେ ପ୍ରତିକୂଳ ପରିସ୍ଥିତିରେ ପାଗ ଖରାପ ସତ୍ତ୍ୱେ ମଧ୍ୟ ଆସିଛନ୍ତି। ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ଆସିଥିଲେ, ଆମ କ୍ରୀଡ଼ା, ଯୁବ ସେବା ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଥିଲେ, ଜିଲ୍ଲାର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଥିଲେ ଏବଂ ଆମ ଜିଲ୍ଲାର ସାଂସଦ, ସମସ୍ତ ବିଧାୟକ, ଏମାନେ ସମସ୍ତେ ଆସିଥିଲେ। ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଭାବିତ ଲୋକଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ ଏବଂ କାଣୀ ନଦୀର ଯେଉଁ ପାଟଣା ପାଖରେ ଯେଉଁ ଘାଇ ହେଇଛି, ସେ ଘାଇ ମୁହଁରେ ସାମ୍ନାରେ ଥିବା ଗାଁ ରାମଚନ୍ଦ୍ରପୁର, ତରପଦା ଏବଂ ପତିରି ଗାଁର ଲୋକଙ୍କ ସହିତ ପୁରା ସେ ଗାଁକୁ ଗଲେ, ବୋଟରେ ଗଲେ, ଆପଣମାନେ ଦେଖିଲେ ଏବଂ ସିଧାସଳଖ ସେ ଲୋକଙ୍କ ସହିତ ରିଲିଫ ରେସ୍କ୍ୟୁ ଅପରେସନ ବାବଦରେ କଥା ହେଲେ ଏବଂ କାଣୀ ନଦୀର ସ୍ଥାୟୀ ପ୍ରତିକାର ପାଇଁ, ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଲୋକଙ୍କର ଯେଉଁ ଦାବି ରହିଲା ତା ଉପରେ ମଧ୍ୟ କହିଲେ ଯେ ତାକୁ ମୁଁ ନିଜେ ଦେଖିବି, ତଦାରଖ କରିବି। ଏବଂ ଲୋକ ମଧ୍ୟ ତାଙ୍କ ଉପରେ ଭରସା ରଖିକି ହଜାର ହଜାର ସଂଖ୍ୟାର ଲୋକ ମଧ୍ୟ, ବନ୍ୟାକ୍ଲିଷ୍ଟ ଲୋକେ ଏମାନେ ଅପେକ୍ଷା କରିଥିଲେ। ମନ ଖୋଲିକି ତାଙ୍କର ସମସ୍ୟା କଥା ଉପସ୍ଥାପନ କଲେ। ଅଧିକା ଗୋଖାଦ୍ୟ ବି ମାଗିଛନ୍ତି। ବନ୍ୟା ପରର ଯେଉଁ ଏବେ ଗୋ ଚିକିତ୍ସା, ମଣିଷମାନଙ୍କର ଚିକିତ୍ସା, ଏ ସମସ୍ୟା ସବୁ ଆସିଛି। ସେ ସମସ୍ତ କଥା ନିଜେ ହୃଦୟଙ୍ଗମ କରିଛନ୍ତି, ତାର ପ୍ରତିକାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଟିକେ ବୁଝିପାରୁନି ଯେ ଯାଜପୁର ନିର୍ବାଚନ ମଣ୍ଡଳୀ ଭିତରେ କାର୍ଯ୍ୟକ୍ରମ ଥିଲା, ଠିକ୍ ଅଛି। ମାନ୍ୟବର ବିଧାୟିକା ବିଞ୍ଝାରପୁର ଯାଜପୁର ଯେଉଁ ଆସିଲେ, ମୁଁ ତ ତାଙ୍କୁ ନିଜେ ଡାକୁଥିଲି, ନିଜେ ଡାକିଛି, କେବଳ ବୋଟରେ ବସିବା ପାଇଁ ଡାକିଛି ଏବଂ ସେ ଗଲେ ନାହିଁ। କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ମୁଁ କହିପାରିବିନି। କିନ୍ତୁ ଅନ୍ତତଃ ଯାଜପୁର ବିଧାୟିକା ନୂଆ, ବିଞ୍ଝାରପୁର ବିଧାୟିକା ତ ବହୁତ ପୁରୁଣା ବିଧାୟିକା, ଅନେକ ବାର ପ୍ରତିନିଧିତ୍ୱ କଲେଣି, ମନ୍ତ୍ରୀ ବି ଥିଲେ, ସ୍ପିକର ଥିଲେ, ମନ୍ତ୍ରୀ ବି ଥିଲେ। ଏଇ ଯେଉଁ ରାଜସ୍ୱ ବିପର୍ଯ୍ୟୟ ବିଭାଗର ମନ୍ତ୍ରୀ ଯିଏ ବନ୍ୟା ବାତ୍ୟାର ମୁକାବିଲା କରିବା କଥା। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ 24 ବର୍ଷ କାଳ ସରକାର ରହିଲ, କ୍ଷମତାରେ ରହିଲ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ, ସ୍ପିକର, ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ, ଏ ତ କିଛି କରୁନାହଁ, ବରଂ ଏ ମାଟିକି ନିନ୍ଦିତ କଲା ଭଳିଆ କାମ କରିକି ମନ୍ତ୍ରିମଣ୍ଡଳ କେତେବେଳେ ତଡ଼ା ଖାଇଛ, କେତେବେଳେ ଡାଲି ବାଲିର କଥାରେ ଯାଜପୁର ନାଁ ପକେଇଛ। ଫେର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକଙ୍କୁ ଭେଟିବେ, ଲୋକେ ବିପନ୍ନ ଲୋକ ତାଙ୍କ ଅସୁବିଧା କହିବେ, ତା ଦେହରେ କାହିଁକି ବାଧକ ମାନେ କେହି ଚାହୁଁଛନ୍ତି? ତାଙ୍କୁ କୁଆଡ଼େ କିଏ ନେଲାନି, କିଏ କୋଉଠି ଗଲେ ନାହିଁ, ରାସ୍ତାରେ ରଖିବେ। ଏଇ ଯେଉଁ ପଲିଟିକାଲ ଷ୍ଟଣ୍ଟ, ଏ ଯେଉଁ ଡ୍ରାମା ବାଜି, ଏଗୁଡ଼ା କ'ଣ ଲୋକ ବୁଝିପାରୁନାହାନ୍ତି ଯେ ତୁମେ ଥିଲାବେଳେ କଲନି, 500 600 କୋଟି ଟଙ୍କା ଖର୍ଚ୍ଚ କଲ କାଣି ବୈତରଣୀରେ। ଯଦି ବନ୍ଧ ଆଜି ଠିକଣା ଢଙ୍ଗରେ ତିଆରି ହେଇଥାନ୍ତା କି କାଣି ବନ୍ୟାର ସ୍ଥାୟୀ ପ୍ରତିକାର କରାହେଇଥାନ୍ତା, 10-50 କୋଟି ଟଙ୍କାରେ ତ ହେଇପାରିଥାନ୍ତା ଏ କାମ ସବୁ। ଯାହା ଆକଳନ କରାହେଉଛି, 50 କୋଟି ଟଙ୍କା ଖର୍ଚ୍ଚ କରାଗଲେ ବ୍ୟାରେଜ ହେଇପାରିବ, କାଣିକି ବି ସଫେଇ କରାଯାଇପାରିବ। ଇଏ 500 600 କୋଟି ଟଙ୍କା ଖର୍ଚ୍ଚ କଲା ପରେ ଆମେ ଏ ବିପତ୍ତି ଭୋଗୁଛୁ। ଫେର କାଳେ ମୁଁ ଭାବୁଛି ସେଇ କଥା ଗୁଡ଼ାକୁ କାଳେ ଲୋକେ ମନେ ପକେଇବେ, ତେଣୁ ନାଟକବାଜି କରିବାନି କି କିଛି କଥା କରୁଛନ୍ତି ଯୋଉଟା ନ କରିଥିଲେ ତାଙ୍କ ଏତେ ସିନିୟର ଲିଡର ଜଣେ ଏଇଭଳିଆ ଡ୍ରାମା ଫାମା ନ କଲେ ଭଲ ହୁଅନ୍ତା।
ଥାନାରେ ଏଫଆଇଆର ଯାଜପୁର ବିଧାୟିକା
ମୁଁ ସେ କଥା କହିପାରିବିନି, କ'ଣ ଥାନାରେ ସିଏ ଦେବେ, ଥାନା କ'ଣ କରିବ, ଆଇନ ତା ବାଟରେ ଯିବ, ସେଥିରେ ମୋର କିଛି ମତ ନାହିଁ। କିନ୍ତୁ ଯେ ଗୋଟେ ସିଜନ୍ଡ ପଲିଟିକାଲ ଲୋକ ଏ ପ୍ରକାର ଅରୁଚିକର କାମ କରିକି ଶସ୍ତା ପ୍ରଚାର ପ୍ରସାର କରିବା ପାଇଁ ଏଇଭଳିଆ ବାଟ ଆପଣେଇବାଟା, ଏଇଟା ବାଟ ନୁହଁ, ଏଟା ଅବାଟ। ସେ ନିଜେ ସତର୍କ ହେବା ଦରକାର।